ଜୁହାର, ସିଦ୍ଧାନ୍ତ ପୁରୋହିତ, ଭବାନୀପାଟଣା, କଳାହାଣ୍ଡି, ରୁକସାନା ବାନୋ ନାନୀର ଘରେ ଅଛୁ। ଦେଖିପାରୁଥିବେ, ଏଇଟା ତାଙ୍କର ଘର। ସେ ହେଇଥାଇପାରେ 10 ମହଲା ଘର ନାଇଁ ବନେଇ, କିନ୍ତୁ 10 ମହଲା କାଣା 10 କୋଟି ଲୋକର ଦିଲ ଭିତରେ ଜାଗା ବନେଇଛନ୍। ମୋର୍ ପାଖେ ଗୋଟେ ଅଛେ, ଦେଖିପାରୁଥିବେ ବିଲେଇ ଗୋଟେ ଅଛନ୍, ଡଗ୍।
ଖାନା ନାଇଁ ଖାଏ।
ନୁହେଁ ଖାନ୍ ତାହେଲେ ସେ ନାନୀ ଖରାପ ହେଲା ଦିନୁ। ଆଉ ଗୋଟେ ଅଛନ୍ ଇଆଡ଼େ, ଆଉ ଗୋଟେ ଡଗ୍। ତ ସେ ରୁକସାନା ବାନୋ ନାନୀ ଦେଖିପାରୁଥିବେ, ସେ କେତେ ତାର ମାନେ ମିସ୍ କରୁଛେ, କେତେ ଗେଲ ହଉଛେ ଗଲେ ସେ ବିଲେଇଟା। ହଁ।
ଖାନା
ଇ ବିଲେଇ କାଣା ଜାନେ?
ତାର ଡେଡ୍ ବଡି ଆନଲା କେ ତାର ଉପରେ ଏକା କେତେ ଥର।
ଯେତେବେଲେ ସେ ନାନୀର ଡେଡ୍ ବଡି ଅନାଗଲା, କାଣା କହୁଥିଲେ?
ଗୋସଲ କଲା ବେଲେ ତାର ଡେଡ୍ ବଡି ଯେତେବେଲେ ଆନଲା ବେଲେ ତାକେ ଗଧଉଥିଲେ, ଆମେ ଯେନ୍ଟାକି ଗୋସୁଲ ବୋଲସୁଁ, ଗଧଉଥିଲା ବେଲକେ ତିନ୍ ଥର ସେ ଉପରେ ଚଢ଼ି କରି ଏନ୍ତା ଗେଲ ହଉଥିଲା। ଯେନ୍ ଲେଡ଼ିସ୍ ମାନେ ତଲେ ତାକେ ଉତରେଇ ଦଉଥିଲେ ଆମର ସେ ତାକେ। ଆର୍ ଇଏ ନା ଯେମିତି ଜାଣିଲା, ଏ ଝରକା ଆଡ଼ୁ ପୁରା ତାକେ ବନ୍ଦ କରାହେଇଥିଲା, ଝରକା ଆଡ଼ୁ ପୁରା ଖୁବ୍ କାନ୍ଦୁଥିଲା। ଏବେ ଏକା ତାକେ ଛଡ଼ା ଯାଇଛି। ବାକି ନାଇଁ ଖାଇବାର୍ ନା, ଖାନା ଖୁନି ନାଇଁ ଖାଇବାର୍। ଯେତେ ଦେଲା ଖାନା ଆଜି ନେଇକା ସବୁ ପତ୍ରୀ ପୁତ୍ରା ନେ ସବୁ ଆଜି ଫିକିଛୁ।
ତ ସେମାନେ ବି ଜାନୁଛନ୍ ଇ ଦୁଃଖର ସମୟରେ କାଣାରେ କହେମା, ଇ ଆପଣମାନଙ୍କର ଉପରେ ରହିଲା ସବୁ, କେମିତି ଜଷ୍ଟିସ୍ ମିଲବା। ମୁଇଁ ଦେଖିଛେଁ ଲାଇଭ୍, ଯେତେବେଲେ ସେ ନାନୀ ଆସିଥିଲେ, ଇ ବିଲେଇକେ ରଖିକରି ଲାଇଭ୍ ବି ଆସିଥିଲେ। ତ ସେ ଯଦି ଆଜି କଥା କହି ପାରୁତା, ସେ ନାନୀକେ ସୋର କରୁଛୁ କେ? ସେ ନାନୀକେ ସୋର କରୁଛୁ?
ମିଉ।
ତାର ଉତ୍ତର ହଁ ହିଁ ଥିତା।
ବେଟୁ। ମିଉ।
କାଁ କରି ସେ କହି ନା ପାରେ, ସେ ଜଣେ ନିର୍ଜୀବ ହେ। କିନ୍ତୁ ଯଦି କହିପାରୁତା, ସେ କେତେ ସୋର ପଡୁଛେ, ସେ ଆଜ ତକ ନୁହେଁ ଖାଏ ତାହେଲେ ସେ ନାନୀ ଇ ଦୁନିଆନୁ ଗଲା ଦିନୁ। ଇ ଭିଡ଼ିଓକେ ଆଗକେ ପହଞ୍ଚନ୍, CBI ତଦନ୍ତ ଏନି ହାଉ ହଉ। ଜୁହାର।
ଦିଲ୍ଲୀ।
ଦିଲ୍ଲୀ।
6 3।
ଏଇ ସୋର ପଡୁଛେ?
ଠିକ୍ ଅଛି। ତାଙ୍କ 993735। ଡାଏରୀ ନେ ଲେଖି ଦେଇଥିଲେ ନାଇଁ କାଁ?
ହୁଁ।
ଆଗାମୀ ଦିନରେ ମତେ ଦରକାର।